ୟୁନିଟ୍ 2ରେ ଆଜି ଥିଲା ମାଆଙ୍କ ଷଷ୍ଠୀ ପୂଜା। ତ ଦେଖିପାରୁଥିବେ, ମୁଁ ଏବେ ରହିଛି ଫ୍ରଣ୍ଟରେ। ଜଷ୍ଟ ଏଇଟା ରହିଛି ଆଗରେ ରାଜମହଲ, ଏକରେ ପଡ଼ିବ ଆପଣଙ୍କର ଏଜି। ଏଜି ପରେ ତ ଦେଖିପାରିବେ ୟୁନିଟ୍ 2ରେ କେମିତି ଚାଲିଛି ମା ଦୁର୍ଗାଙ୍କର। ଆଜି ହେଉଛି ଷଷ୍ଠୀ ପୂଜା। ଆଜି ଦେଖିପାରୁଥିବେ ତ ସବୁ ଏଇପଟେ ସବୁ ପଡ଼ିଛି। ଏଗୁଡ଼ା ସବୁ ଆମର ରହିଛି ରୁଦ୍ରାକ୍ଷ ଫଳ। ରୁଦ୍ରାକ୍ଷ ଫଳ ଆମର ପତ୍ର ଆସିଗଲା। ତ ପତ୍ର 20 ଟଙ୍କା ଦେଇ ଦୁଇଟା ପତ୍ର ଆମର ବୁକିଂ ହେଇଗଲା। ପତ୍ର ଆଉ ଲେମ୍ବୁ ରହିଛି। ତ ଏଇଠି ଦେଖିପାରୁଥିବେ। ତ ଆମେ ଯିବା ଏବେ ପ୍ରସାଦ ସେବନ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଚାଲନ୍ତୁ, ପାଗଟା କେମିତି ରହିଛି ଆଉ କ୍ଲାଇମେଟ୍ରେ ମନ୍ଦିର ସବୁ କେମିତି ଦେଖାଯାଉଛି ତ ଆଉ ପରିବେଶଟା କେମିତି ରହିଛି। ଆମର ଜଷ୍ଟ ସବୁ ରହିଛି ରୁଦ୍ରାକ୍ଷ ଫଳ। ତ ଦେଖିପାରୁଥିବେ ରୁଦ୍ରାକ୍ଷ ଫଳ କେମିତି ହେଇଛି। ଆଉ ସେଇଠି ସବୁ ଛଡ଼େଇକିନା ସବୁ ରଖିଛନ୍ତି। ସବୁ ଟାଇପ୍ର, ସବୁ ପ୍ରକାର ଆମର ଯେଉଁ ରୁଦ୍ରାକ୍ଷ ରହିଛି ସବୁ ତା ଭିତରେ ଯେଉଁ ଛଡ଼ା ହେଲେ ଯେକୌଣସି ସବୁ ବାହାରିବ। ତ ଦେଖିପାରୁଥିବେ ଏପଟେ ତାଙ୍କ ହାଲତ ଚେଞ୍ଜ ହେଇଗଲାଣି। କେମିତି ଲାଗୁଛି? ସହିପାରିବୁ ନା? ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ତ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ, ସେ 4 ବର୍ଷ ହେଲାଣି ବାସ୍। ଆମେ ଫାଷ୍ଟ ଯେତେବେଳେ ଆସିଥିଲୁ ସାଙ୍ଗ ହେଇକିନା ପଢ଼ୁଥିଲୁ, ବଟ୍ 4 ବର୍ଷ ହେଲାଣି ସେ ଏବେ ବାଙ୍ଗାଲୋରରେ ଥିଲା। ହାଇଦ୍ରାବାଦ ଯାଇଥିଲା, ହାଇଦ୍ରାବାଦରୁ ଦେନ୍ ନେକ୍ସଟ ସେ ବାଙ୍ଗାଲୋରରେ ଥିଲା। ଜଷ୍ଟ କାଲି ଆସିକିନା ପହଞ୍ଚିଥିଲା। ବଟ୍ ମୁଁ ଅଫିସ୍ ସାରିକି ଆଉ ତାପରେ ବି ଲେଟ୍ରେ ତା ସହିତ ମୋର ଦେଖା ହେଇଥିଲା। କାଲି ରାତିରେ ସବୁ କ'ଣ କ'ଣ ହେଇଯାଇଥିଲା ସେଟା କିଛି ବି ଆପଣମାନଙ୍କୁ ସେୟାର କରିନଥିଲି। ଟିକେ ଆମେ ବାହାରି ଯାଇଛୁ ବା ସେ ରେଡ଼ି ହେଇକିନା ଏଇଠି ଅଛି, ଛିଡ଼ା ହେଇଛି। ରାଜେଶ, ତା ନାଁ ରାଜେଶ। ଆଉ ବାସ୍ ଆମେ 4 ବର୍ଷ ହେଲାଣି ଗୋଟେ ଜାଗାରେ ପଢ଼ୁଥିଲୁ ଆଉ ଗୋଟେ ରୁମ୍ରେ ବି ରହୁଥିଲୁ। ତ ଚାଲନ୍ତୁ ଯିବା। ତ ସେ ଆଜି ଆସିଛି, ତାପରେ ଦେନ୍ ନେକ୍ସଟ ପଳେଇବ ଆଉ କିଛି ସମୟ ପରେ। ସନ୍ଧ୍ୟାକୁ ତାର ଟ୍ରେନ୍ ଅଛି, ସେ ଘରକୁ ପଳେଇବ। ବାଙ୍ଗାଲୋରରୁ ଆସିଛି। ଦେନ୍ ପୁଣି ଗଲେ ନେକ୍ସଟ ୱିକ୍ ଆସିବ, ଦେନ୍ ତାପରେ ରହିବ, ତାପରେ ବହୁତ କିଛି ସେୟାର କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଅଛୁ ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ସେ ବାଙ୍ଗାଲୋରରୁ ଆସିଛି ଆଉ ବହୁତ ଦିନ ହେଲାଣି। ବାଙ୍ଗାଲୋର ଲୋକେସନ୍ ଆଉ ଭୁବନେଶ୍ୱର ଲୋକେସନ୍ ତାର ବି ବହୁତ ସାରା କିଛି ଚେଞ୍ଜେସ୍ ହେଇଯାଇଛି ତା ଭିତରେ। ତ ଚାଲନ୍ତୁ ଦେଖିବା ଆଉ ସବୁ ଆଜି ଦିନରେ ସବୁ କ'ଣ କ'ଣ ବୁଲାବୁଲି ହେଉଛି, କେମିତି ହେଉଛି, 4 ବର୍ଷ ଆମେ କେମିତି ଥିଲୁ, ତ ସେ ସବୁ ଏକ୍ସପ୍ଲେନ୍ କରିବ ଗୋଟେ ଗୋଟେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଆମେ ବି ବାହାରି ଯାଇଛୁ ଲିଙ୍ଗରାଜ ମନ୍ଦିର। ବାସ୍ ଗାଡ଼ି ରେଡ଼ି, ସବୁ ଜିନିଷ। ବାସ୍ ସେ ବି ତାର ପାଖରେ ଗୋଟେ ହେଲମେଟ୍, ମୋ ପାଖରେ ଗୋଟେ ହେଲମେଟ୍। ବାସ୍ ଏବେ ଆମେ ରୁମ୍ରେ ଅଛୁ, ରୁମ୍ ଆଗରେ। ଦେନ୍ ନେକ୍ସଟ ବାହାରିଯିବ ଏବେ ଆମେ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ନୀଳାଦ୍ରି ବିହାରରେ ଥିବା ଭାରତ ପେଟ୍ରୋଲ ପମ୍ପରେ। ଜଷ୍ଟ ଏବେ ପେଟ୍ରୋଲ ଫିଲିଂ ହେବ, ଦେନ୍ ନେକ୍ସଟ ଆମେ ବାହାରିଯିବୁ ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବେ ଭିଡ଼ କେମିତି ରହିଛି। ଆଉ ଭୁବନେଶ୍ୱରର ସବୁଠାରୁ ବଡ଼ ପେଟ୍ରୋଲ ଆଉ ପେଟ୍ରୋଲ, ଡିଜେଲ, CNG ସବୁକିଛି ଏଇଠି ଆଭେଲେବୁଲ୍ ମିଳୁଛି। 24 ଆୱାର୍ସ ଏଇଟା ଓପନ୍, ଖୋଲା ରହିଥାଏ। ତ ଏବେ ଆମେ ଅଛୁ ଦୁଇ ଜଣ। ଦେନ୍ ନେକ୍ସଟ ଆମେ ବାହାରିଯିବୁ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ ପେଟ୍ରୋଲ ଟିକେ ଫିଲ୍ କରିଦେବା, ଦେନ୍ ନେକ୍ସଟ ବାହାରିଯିବା। ହେଲେ ଦେଖିପାରୁଥିବେ, ଭୁବନେଶ୍ୱରରେ ଆପଣ ଟ୍ରାଭେଲ୍ କରୁଛନ୍ତି ମାନେ ଭାଇ ଟ୍ରାଫିକ୍ ଚଳେଇକି ବି ଯିବା ପାଇଁ ପଡ଼ିବ। ଫାଇନାଲି ଏବେ ଆମେ ଆସିକି ଏଜି ସ୍କୋୟାର ପାଖରେ ହେଇଗଲୁଣି। ବାସ୍ ଏଜି ପରେ ଦେନ୍ ଆମେ ପଳେଇବୁ ଆଗକୁ କଳ୍ପନା। କଳ୍ପନାର ଠିକ୍ ରାଇଟ୍ ଟର୍ନ ନେଲେ ତ ଆପଣମାନେ ତ ଜାଣିଥିବେ, ସେଇପଟେ ଆମର ଲିଙ୍ଗରାଜ ମନ୍ଦିର ପଡ଼ିବ, ତ ଓଲ୍ଡ ଟାଉନ୍। ତ ଚାଲନ୍ତୁ ଦେଖିବା ଆଉ କେତେ ଟାଇମ୍ ଲାଗୁଛି। ଆମେ ଟ୍ରାଭେଲିଂ ଏବେ ସୁଦ୍ଧା ଆମର 25 ମିନିଟ୍, 30 ମିନିଟ୍ ପାଖାପାଖି ହେଇଗଲାଣି। ରୁମ୍ରୁ ବାହାରିବା ଆଉ ପେଟ୍ରୋଲ ପକାଇବା। ତ ଚାଲନ୍ତୁ ଦେଖିବା ଆଜି ବାବାଙ୍କ ଦର୍ଶନ ହେଇପାରୁଛି, କେମିତି ହେଉଛି। ହେଲେ ଏବେ ଆମେ ଆସିକିନା ପହଞ୍ଚିଗଲୁଣି ଠିକ୍ ମନ୍ଦିର ପାଖାପାଖି। ତ ଲୋକେସନ୍ରୁ ଦେଖି ଜାଣିପାରୁଥିବେ। ଆଉ ଏଇଟା ରହିଛି ବିନ୍ଦୁସାଗର ପୋଖରୀ। ତ ଦେଖିପାରୁଥିବେ ଏଇଠି ସବୁ ବସିଛନ୍ତି ଆମର ନନାମାନେ, ଯେଉଁମାନେ ସବୁ ପିତୃପୁରୁଷଙ୍କୁ ପିଣ୍ଡ ଏଇଠି ସବୁ ଦାନ କରନ୍ତି। ଏଇ ଆମର ରହିଛି ବିନ୍ଦୁସାଗର କୂଳରେ। ତ ଦେଖିପାରୁଥିବେ କେମିତି ସବୁ ଲାଇନ୍ ଲଗେଇକିନା ସବୁ ବସିଯାଇଛନ୍ତି। ବାସ୍ ଯାହାର ଯାହାର ସବୁ ଦରକାର ସବୁ ପିଣ୍ଡଦାନ, ସବୁ ଏଇଠି ପିଣ୍ଡଦାନ କରାହେଉଛି। ଆଉ ବିନ୍ଦୁସାଗର ତ ଆମେ ଫାଷ୍ଟ ଯିବା ମନ୍ଦିରକୁ। ମନ୍ଦିର ଦେନ୍ ନେକ୍ସଟ ବୁଲିକି ଆସିଲେ ବିନ୍ଦୁସାଗରରେ ଟିକେ ଏଇଠି ଟିକେ ବସିବା।
ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ରହିଛି ମନ୍ଦିର ଆଉ ପାଚେରୀ, ଆଉ ବାସ୍ ଏଇପଟେ ରହିଛି ଆମର ସବୁ ପାର୍କିଂ। ତ ପାର୍କିଂରେ ଆମେ ଜଷ୍ଟ ଏବେ ଗାଡ଼ି ରଖିଦେଉ। ଆଉ ସେ ହିରୋ ଆମର ଏବେ ସବୁ ହେୟାର ଷ୍ଟାଇଲ୍ ସବୁ ସାଇଜ୍ କରୁଛନ୍ତି, ତ ଦେଖିପାରୁଥିବେ। ଆଉ ଏଇଠି ବି ଦେଖନ୍ତୁ, ମନ୍ଦିର ସାମ୍ନାରେ ଜଷ୍ଟ ଏଇଠି ବି ମାଆଙ୍କର ପୂଜା ଷ୍ଟାର୍ଟ ହେବ। ତ ସବୁ ମୂର୍ତ୍ତି ସବୁ ରେଡ଼ି ହେଇକିନା ରହିଛି ଲୋକେସନ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ମନ୍ଦିର ଭିତରେ ଆଜି ବାବାଙ୍କ ଦର୍ଶନ କେମିତି ହେଲା, ତ ମୁଁ ଆସିଲେ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଜାଣିଥିବେ, ଭିତରେ ଫୋନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ କ୍ୟାମେରା ଆଲାଉ ନାହିଁ। ତ ଚାଲନ୍ତୁ, ଫୋନ୍ ସବୁ ଆମେ ଗାଡ଼ିରେ ରଖି ଦେନ୍ ନେକ୍ସଟ ଯିବା ମନ୍ଦିର, ମନ୍ଦିରରୁ ଆସିବା। ତ ମନ୍ଦିର କେମିତି ଦର୍ଶନ ହେଲା ବାବାଙ୍କର, ମୋର ଆଉ ତାର, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। Let's finally ବାବାଙ୍କ ଦର୍ଶନ ସରିକି ଜଷ୍ଟ ଆମେ ଏବେ ପଳେଇ ଆସିଥିଲୁ ମନ୍ଦିର ଭିତରୁ ବାହାରକୁ। ତ ବାହାରକୁ ଆସିକି ଯାହା ବି ସବୁ ଫୋନ୍ ସବୁ ଗାଡ଼ିରେ ରଖିଥିଲୁ, ଜଷ୍ଟ ଏବେ ଆସିକି ସବୁ ନେଇ ଆସିଲୁ। ନେଇକି ଏବେ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ତ ବାବାଙ୍କ ଦର୍ଶନ ମୋର କେମିତି ହେଲା। ତ ଏତେ ଦିନ ଯେତେ ଥର ବି ମୁଁ ପୂର୍ବରୁ ଆସିଛି, ତ ସବୁଠାରୁ ଆଜିର ଦର୍ଶନ ବହୁତ ବେଷ୍ଟ ଥିଲା। ଆଉ ବହୁତ କମ୍ ସମୟରେ ବାବାଙ୍କ ଦର୍ଶନ ହେଇଗଲା। ତୋର କେତେ ସମୟ ଭିତରେ ହେଲା?
ସେଇ ଅଧଘଣ୍ଟା ଭିତରେ ତ।
ଅଧଘଣ୍ଟା ଭିତରେ ଆମର ବାସ୍ ଦର୍ଶନ ସରିଗଲା।
ବହୁତ ଫାଙ୍କା ବି ଥିଲା ପୁରା।
ବହୁତ ବଢ଼ିଆ ସେ ହେଲା। ଆଉ ଫାଙ୍କା ବି ଥିଲା, ବହୁତ ବଢ଼ିଆ ଲାଗିଲା। ଯେତେ ଥର ବି ଆସିଛି, କିନ୍ତୁ ଆଜି ଯେଉଁଭଳି ବାବାଙ୍କ ଦର୍ଶନଟା ହେଲା, ସବୁଠାରୁ ପୁରା ବେଷ୍ଟ ଥିଲା। ଆଉ ସାର୍ ଆମର ତ ବାଙ୍ଗାଲୋରରେ ରହୁଛନ୍ତି ଭାଇ। ଆଜି ଯେଉଁ ଖରା ଦେଖିପାରୁଥିବେ, ଖରା ଟେମ୍ପରେଚର କେତେ ଜୋର ଅଛି, ସେ ଖରା ସେ ସହିପାରୁନାହାନ୍ତି। କାରଣ ବାଙ୍ଗାଲୋରରେ ଟେମ୍ପରେଚରଟା କେମିତି ସଦାବେଳେ ପାଇଁ ତ ନର୍ମାଲ ନାହିଁ?
ନର୍ମାଲ, ପୁଣି ଥଣ୍ଡା ପାଗ ପୁରା।
ଥଣ୍ଡା ପାଗ ଭାଇ, ଖରା ହେଇଥିଲେ ବି କିଛି ନାହିଁ, ଜଣା ପଡ଼ିବାର ନାହିଁ।
ଏମିତି ଖରା ଥିବ କିନ୍ତୁ ପୁରା କ୍ଲାଇମେଟ୍ ପୁରା ଥଣ୍ଡା।
ତ ଏମିତି ଖରା ଥିବ, କିନ୍ତୁ କ୍ଲାଇମେଟ୍ ପୁରା ଥଣ୍ଡା ଥିବ। ତ ଚାଲନ୍ତୁ ଦେଖିବା। ତ ଏବେ ଆସିକିନା ଆମେ ପହଞ୍ଚିଲୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ ଏବେ ଭିଡ଼ କେମିତି ରହିଛି। ତ ସବୁ ଏଇପଟେ ତ ସବୁ ଲାଇନ୍ ଲଗେଇକିନା, ତାପରେ ସେଇପଟେ ତ ରାଇଟ୍ ସାଇଡ଼୍ରେ ଅଛି ଆମର ସବୁ ଫୋନ୍ କି ସବୁ ଲକର୍ ଅଛି, ସେଇଠି ଯାହା ବି ସବୁ ରଖିପାରିବେ।
ବ୍ଲଗ କ'ଣ ଆମର ସରିଗଲାନି କି? ଆହୁରି ଅଛି ନା?
ତ ନାଇଁ, ଆହୁରି ତ ଅଛି। ବାସ୍ ଆମେ ଯିବା, ତାପରେ ଖାଇବା। ଆଜି ଦିନମାନ ସକାଳୁ କିଛି ଖିଆ ହେଇନି, ସେ ବାସ୍ ଖାଲି ବିସ୍କିଟ୍ ଖାଇଛି, ମୁଁ ଅଳ୍ପ ଟିକେ କ'ଣ ଖାଇଥିଲି। ବାସ୍ ଆମେ ଯିବା ଖାଇବା, କେମିତି ଖାଇବା, କେଉଁଠି ଖାଇବା, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ତ ତୋର କେମିତି ଦର୍ଶନ ହେଲା କହ?
ଠାକୁରଙ୍କ ଦର୍ଶନ ଭଲସେ ହେଇଛି।
ହଁ, ସବୁ ବୁଲିଗଲୁ ନା?
ଆଉ ସବୁ ସବୁ ବୁଲିଗଲେ।
ସବୁ ବୁଲିଗଲା। ତ ବାଙ୍ଗାଲୋରରେ ତୁ କେବେ ଆଉ କେଉଁଠି ଯାଇଛୁ ନା ନାଇଁ? ତ ସବୁ ମନ୍ଦିର ଫନ୍ଦିର?
ନା, ବାଙ୍ଗାଲୋରରେ ଯୋଉ ଜଗନ୍ନାଥ ମନ୍ଦିର ଗୋଟେ ବଡ଼ଟା ଅଛି। ଏବେ ଜଗନ୍ନାଥ ମନ୍ଦିର ବି ତିନିଟା କି ଖୋଲିଗଲାଣି।
କାମ ଚାଲିଛି। ହଁ,
ଆଉ ଶିବ ମନ୍ଦିର ଛୋଟ ଛୋଟ, ଏମିତି ଆମର ଲିଙ୍ଗରାଜ ବାବାଙ୍କ ଭଳିଆ ବଡ଼ ମନ୍ଦିର ନାହିଁ, ଛୋଟ ମନ୍ଦିର ସବୁ।
ଓହୋ, ହଁ,
ଆଉ ଆସିଛୁ ଆମେ ଏଠି ଲିଙ୍ଗରାଜ ମନ୍ଦିର, ଦର୍ଶନ ବି ଭଲରେ ହେଲା।
ତ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା।
ଏବେ ହଁ।
ତ ଅଧଘଣ୍ଟା ଭିତରେ ଆମର ସବୁ ଦର୍ଶନ ସରିଗଲା। ଦେନ୍ ଦେଖିପାରୁଥିବେ କେତେ ଗହଳି ଆଉ ଭିଡ଼ କେମିତି ଏବେ ଜମିଛି। ତ ଏଇପଟେ ତ ଦେଖିପାରୁଥିବେ ଏଣ୍ଟ୍ରି, ଆଉ ମନ୍ଦିରର ସବୁ କଲର୍ ଫଲର୍ ସବୁ ଛାଡ଼ିଗଲାଣି। କେମିତି ସବୁ ଆଗରୁ ସବୁ ନେଳି ଟାଇପ୍ର, ବାସ୍ ପତ୍ର ଫତ୍ର ରହିକି ଯାହା ବି ନା ହଉ କାହିଁକି ନା ବହୁତ ବଢ଼ିଆ ସେ। ଆଉ ଦର୍ଶକ ଲୋକମାନଙ୍କ ତ ଦେଖିପାରୁଥିବେ ଭିଡ଼ କେମିତି ଅଛି, ଯିବା ଆସିବା ଚାଲିଛି। ଆଉ ଏବେ ଜଷ୍ଟ ପହଡ଼ ପଡ଼ିଯିବ ତା ଭିତରେ କିଛି ସମୟ ପରେ, ଦେନ୍ ନେକ୍ସଟ ଖୋଲିବ, ତାପରେ ଭକ୍ତମାନେ ଯିବେ, ବାବାଙ୍କ ଦର୍ଶନ କରିକି ଆସିବେ। ତ ଫାଇନାଲି ଆମର ଏବେ ଦର୍ଶନ ସରିଗଲା ବାବାଙ୍କର। ତ ଆମେ ଏବେ ଯିବା, କିଛି ଖାଇନେ, ତ ଖାଇବା କେଉଁଠି ଯିବା, କେମିତି ଖାଇବା, ତ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଏଇଟା ରହିଛି ଆମର ଜଷ୍ଟ ସବୁ ରହିଛି ରୁଦ୍ରାକ୍ଷ ଫଳ। ତ ଦେଖିପାରୁଥିବେ ରୁଦ୍ରାକ୍ଷ ଫଳ କେମିତି ହେଇଛି। ଆଉ ସେଇଠି ସବୁ ଛଡ଼େଇକିନା ସବୁ ରଖିଛନ୍ତି, ସବୁ ଟାଇପ୍ର ସବୁ ପ୍ରକାର ଆମର ଯେଉଁ ରୁଦ୍ରାକ୍ଷ ରହିଛି ସବୁ ତା ଭିତରେ ଯେଉଁ ଛଡ଼ା ହେଲେ ଯେକୌଣସି ସବୁ ବାହାରିବ। ତ ଦେଖିପାରୁଥିବେ ଏଇପଟେ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିଗଲୁ। ତ ଆପଣମାନେ ଜାଣିଥିବେ, ତ ଲିଙ୍ଗରାଜ ମନ୍ଦିରର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ତ କିଛି ଗୋଟେ ସ୍ପେସିଫିକ୍ ସ୍ଥାନ ରହିଛି। ତ ଦେଖିପାରୁଥିବେ ଏଇ ଜାଗାଟା ଏମିତି ହେଇଛି। ତ ସେଇଠି ଯାଇକିନା ଆପଣ ତ ଭିତରର ଭ୍ୟୁଟା ଫଟୋ ସୁଟ୍ କରିପାରିବେ। ତ ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଆସିକିନା ପହଞ୍ଚିଲୁ, ଜଷ୍ଟ ଯିବା ଏବେ ସେଇ ଜାଗାକୁ ଉପରକୁ। ଦେନ୍ ଉପରକୁ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି ତ ଲିଙ୍ଗରାଜ ମନ୍ଦିର ଭିତର ଭ୍ୟୁଟା କେମିତି ଦେଖାଯାଉଛି ଆଉ କେତେ ସାରା ବହୁତ ସାରା ମନ୍ଦିର ଅଛି। ତ ଚାଲନ୍ତୁ, ସାର୍ ଆମର ଆସୁଛନ୍ତି ଉଠିକି। ତ ଦେଖିପାରୁଥିବେ ଏଇଟା ରହିଛି ପ୍ରଭୁ ଦେବାଧିଦେବ ମହାଦେବଙ୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର। ତ ଦେଖିପାରୁଥିବେ ଆଉ ତା ସହିତ ବହୁତ ସାରା ମନ୍ଦିର ବି ୟା ଭିତରେ ରହିଛି। ତ ଆମେ ସବୁ ମନ୍ଦିର ଅଲ୍ ଓଭର୍ କମ୍ପ୍ଲିଟ୍ କରିଦେଲୁ ବୁଲିକି, ତ ଦର୍ଶନ ସାରିକିନା ପଳେଇ ଆସିଛୁ। ତ ଆପଣମାନଙ୍କୁ ସେୟାର କରୁଛୁ। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ମନ୍ଦିରର ଭ୍ୟୁ ଆଉ ଆଜିର ପାଗଟା କେମିତି ରହିଛି ଆଉ କ୍ଲାଇମେଟ୍ରେ ମନ୍ଦିର ସବୁ କେମିତି ଦେଖାଯାଉଛି ଆଉ ପରିବେଶଟା କେମିତି ରହିଛି ଦେଖନ୍ତୁ। ଆଉ ଭକ୍ତମାନଙ୍କର ତ ଦେଖିପାରୁଥିବେ। ଦର୍ଶନ ସରିଗଲା, ତ ଆପଣମାନଙ୍କୁ ଭ୍ୟୁ ପଏଣ୍ଟରେ ଦେଖେଇଲି ତ ଲିଙ୍ଗରାଜ ମନ୍ଦିରରେ ଆଜି କେମିତି ଭିଡ଼ ଥିଲା। ଆଉ ତ ତା ଭିତରେ ବି ଯାହା ବି ନା ହଉ କାହିଁକି ନା ବାବାଙ୍କ ଦର୍ଶନ ସାରି ତ ଆପଣମାନଙ୍କୁ ସେୟାର କଲି। ତ ଭ୍ୟୁ ପଏଣ୍ଟରେ ଲିଙ୍ଗରାଜ ମନ୍ଦିର ଭିତରେ ଆଉ ସବୁ କେଉଁ କେଉଁ ମନ୍ଦିର ଅଛି ଆଉ କେମିତି ଦେଖାଯାଉଛି, ତ ଚାଲନ୍ତୁ ଯିବା। ଆମେ ଏବେ ଯିବୁ ଖାଇବା ପାଇଁ, ତ କେଉଁଠି ଯିବୁ ଆଉ କ'ଣ ଖାଇବୁ, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ତ ବିନ୍ଦୁସାଗର ପୋଖରୀ କୂଳରେ। ତ ଦେଖିପାରୁଥିବେ, ଏଇଟା ହେଉଛି ବିନ୍ଦୁସାଗର ପୋଖରୀ, ତ ଆପଣମାନେ ଜାଣିଥିବେ। ତ ଆମେ ସେଇଠି ତ ରହିଛି ଅନନ୍ତ ବାସୁଦେବ ମନ୍ଦିର, ଏଇଟା ଅନନ୍ତ ବାସୁଦେବ ମନ୍ଦିର। ତ ଏଇଠି ପ୍ରସାଦ ବହୁତ ବଢ଼ିଆ ସେ ବହୁତ ବଢ଼ିଆ ପ୍ରସାଦ ମିଳେ। ତ ଚାଲନ୍ତୁ ଯିବା ଭିତରକୁ। ଫାଷ୍ଟ ଜୋତା ଫୋତା ସବୁ ଏଇଠି ବାହାରେ ରଖିଦେବା ଏଇଠି, ଦେନ୍ ଜୋତା ଫୋତା ସବୁ ରଖିଦେଇକି ଦେନ୍ ଯିବା ଭିତରକୁ। ତ ଭିତରେ ଯାଇକି ଦେଖିବା ଆଜି ପ୍ରସାଦ ସବୁ କ'ଣ କ'ଣ ହେଇଛି ଆଉ କେମିତି ଲାଗୁଛି ପ୍ରସାଦ। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଏଇଠି ସବୁ ଚପଲ, ହେଲମେଟ୍ ହେରିକା ସବୁ ରଖିଦେଲୁ। ତ ଦେନ୍ ଏବେ ଯିବା ଆମେ ମନ୍ଦିର ଭିତରକୁ। ତ ଚାଲନ୍ତୁ, ସାର୍ ଆମର ତ ଅଢ଼େଇଛନ୍ତି ଆଗରେ, ତାକୁ ଜୋର ଭୋକ। ତ ଦିନମାନ ସେ ବାସ୍ ଗୋଟେ ବିସ୍କିଟ୍ ଖାଇଛି ବାସ୍। ମୁଁ ନର୍ମାଲି ରୁଟି ଖାଲି ଦୁଇଟା ଖାଇଥିଲି। ତ ଚାଲନ୍ତୁ, ତ ଦେଖିପାରୁଥିବେ ଏଇଟା ରହିଛି ଅନନ୍ତ ବାସୁଦେବ ମନ୍ଦିର, କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ସବୁ ରହିଛି ପ୍ରସାଦ, ସେପଟେ ଆଉ ସବୁ ଆମର ପ୍ରସାଦ ମିଳୁଛି। ତ ଫାଷ୍ଟ ଆମେ ଯିବା ଠାକୁରଙ୍କ ଦର୍ଶନ କରିଦେବା, ଦେନ୍ ନେକ୍ସଟ ଯିବା ଆମେ ପ୍ରସାଦ କେନ୍ଦ୍ରକୁ। ତ ପ୍ରସାଦ ସବୁ ଆଜି କ'ଣ କ'ଣ ହେଇଛି ଆଉ ପ୍ରସାଦର ପ୍ରାଇସ୍ କେତେ ଅଛି, ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆମର ପତ୍ର ଆସିଗଲା, ତ ପତ୍ର 20 ଟଙ୍କା ଦେଇ ଦୁଇଟା ପତ୍ର ଆମର ବୁକିଂ ହେଇଗଲା, ପତ୍ର ଆଉ ଲେମ୍ବୁ ରହିଛି। ତ ଏଇଠି ଦେଖିପାରୁଥିବେ। ତ ଆମେ ଯିବା ଏବେ ପ୍ରସାଦ ସେବନ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆମର ସବୁ ପ୍ରସାଦ ତ ଦେଖିପାରୁଥିବେ, ସବୁ ବହୁତ ସାରା ପ୍ରସାଦ ଏବେ ନନା ଆମର ବାଢ଼ିକିନା ଦେଇଦେଲେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ତ ଖାଇବା ଷ୍ଟାର୍ଟ କରିଦେ। ତ ଦେଖିପାରୁଥିବେ ସବୁ ଏଇଟା କ'ଣ ରହିଛି, ଏଇଟା ଗୋଟେ ରହିଛି ଆମର ସବୁ ନଡ଼େ ବେସର ଆଇଟମ୍ ରହିଛି, ଏଇଟା ଶାଗ ମୁଗ, ଆଉ ବାସ୍ ଏଇଟା ବି ଆଉ ଗୋଟେ ସବୁ ଅଲଗା ବେସର ଟାଇପ୍ର ଗୋଟେ ହେଇଛି। ଆଉ ଏଇଟା ରହିଛି ଖଟା ଆଉ ଲେମ୍ବୁ ଲଙ୍କା, ଆଉ ତ ଏଇଟା ରହିଛି ଆମର ପ୍ରସାଦ। ଚାଲନ୍ତୁ ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି। ଅବସ୍ଥା କ'ଣ ହେଇଗଲାଣି, ଝାଳ ନାଳ ଅବସ୍ଥା ହେଇଗଲାଣି। ବାବୁ ଆମର ଏସିରେ ରହୁଥିଲେ ବାଙ୍ଗାଲୋରରେ। ବାଙ୍ଗାଲୋରରେ ତ ଖରା ଗରମ କିଛି ସେମିତି ନାହିଁ, ପାଗ ସଦାବେଳେ ପୁରା ନର୍ମାଲ ସଦାବେଳେ। ଆଉ ତାର ଅବସ୍ଥା ଦେଖନ୍ତୁ କେମିତି ହେଇଗଲାଣି। ବାବୁ ଆମର ବସି ଖାଉଛନ୍ତି। ଏବେ ଆମର ଖାଇବା ସରିଗଲା, ତ ମୋର ଆଗେ ସରିଯାଇଛି। ତ ଦେଖିପାରୁଥିବେ ବାବୁ ଆମର ଖାଇକି ପୁରା ଝାଳ ନାଳ ହେଇଗଲେଣି। ତ ଫାଇନାଲି ଏବେ ସୁଦ୍ଧା ଆମର ସବୁ ଖାଇବା ସରିଗଲା, ଦେନ୍ ଏବେ ଆମେ ଯିବା। ତ ଚାଲନ୍ତୁ, ଆମର କେତେ ରହିଥିଲା ଅନ୍ନର ପ୍ରସାଦର କେତେ ମୂଲ୍ୟ ଥିଲା ତାକୁ ପେମେଣ୍ଟ କରିବା। ତ ତାପରେ ଆମେ ଏଇଠୁ ବାହାରିକିନା ଯିବା। ତ ଆଉ ସବୁ କୁଆଡ଼େ କୁଆଡ଼େ ଯାଉଛୁ, କେମିତି କ'ଣ ସବୁ ଆଜି ଦିନ ଚାଲିଛି, ତ ଚାଲନ୍ତୁ ଦେଖିବା। ଆସିଲୁ ବାହାରକୁ, ତ ଚାଲନ୍ତୁ ଟିକେ ଏଠି ଟିକେ 2 ମିନିଟ୍ ଛିଡ଼ା ହେଇଯିବା। ଯେଉଁ ପବନଟା ଦେଉଛି ବହୁତ ବଢ଼ିଆ ଲାଗୁଛି, ଆଉ ଯେଉଁ ଗରମଟା ହେଉଛି, ଆଉ ସଡ଼ନଲି ବର୍ଷା ଆସୁଛି, ପୁଣି ଜୋରସେ ଖରା ହେଉଛି। ଆଉ ବାବୁଙ୍କର ଅବସ୍ଥା ପୁରା ଖରାପ ହେବାକୁ ଗଲାଣି, ସିଚୁଏସନ୍ ପୁରା ଭାଇ ଖରାପ। ବାଙ୍ଗାଲୋରରେ ରହି ଥଣ୍ଡା କ୍ଲାଇମେଟ୍ରେ ଆଉ ଏଇଠି ଭୁବନେଶ୍ୱର ଆସିକିନା ପୁରା ଏଇ ଯେଉଁ ଗରାରେ ତାଙ୍କ ହାଲତ ଚେଞ୍ଜ ହେଇଗଲାଣି। କେମିତି ଲାଗୁଛି?
ଏତେ ଗରମ ଯେ ମୁଁ ସହିପାରୁନି।
ସହିପାରିବୁ ନା?
ପ୍ରଭୁଙ୍କ ଇଚ୍ଛା ଯୋଉଠି ହବ ସେଇଠି ରହିବ।
ଓ ଭାଇ, କ'ଣ ଡାଇଲଗ୍! ଫ୍ରେଣ୍ଡସ୍, ଫାଇନାଲ୍ ତ ଆପଣମାନଙ୍କୁ ସେୟାର କରିଥିଲି ତ ଲିଙ୍ଗରାଜ ମନ୍ଦିରରେ ଆଜି ବାବାଙ୍କ ଦର୍ଶନ କେମିତି ହେଇଥିଲା ଆଉ ପ୍ରସାଦରେ ଆମେ ସବୁ କ'ଣ କ'ଣ ଖାଇଥିଲୁ। ଦେନ୍ ନେକ୍ସଟ ରୁମ୍କୁ ଯିବା ବାଟରେ। ତ ଆମର ୟୁନିଟ୍ 2ରେ ଆଜି ଥିଲା ମାଆଙ୍କ ଷଷ୍ଠୀ ପୂଜା। ତ ଦେଖିପାରୁଥିବେ ମୁଁ ଏବେ ରହିଛି ଫ୍ରଣ୍ଟରେ, ଜଷ୍ଟ ଏଇଟା ରହିଛି ଆଗରେ ରାଜମହଲ, ଏକରେ ପଡ଼ିବ ଆପଣଙ୍କର ଏଜି, ଏଜି ପରେ ତ ଦେଖିପାରିବେ ୟୁନିଟ୍ 2ରେ କେମିତି ଚାଲିଛି ମା ଦୁର୍ଗାଙ୍କର। ଆଜି ହେଉଛି ଷଷ୍ଠୀ ପୂଜା। ଆଜି ଲୋକମାନଙ୍କର ଏବେ ଦିନରେ କେମିତି ଗହଳି ରହିଛି। ତ ରୋଡ଼ ସାଇଡ଼୍ରେ ଏବେ ପୂଜା ହେଉଛି। ତ ଦେଖିପାରୁଥିବେ ଡେକୋରେସନ୍ କେମିତି ହେଇଛି, କେତେ ସୁନ୍ଦର ଭାବରେ, ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଆଉ ଆଗରେ ଭୋଲେନାଥଙ୍କର ଗୋଟେ ବନା ହେଇଛି, ଷ୍ଟାଚୁ ବନା ହେଇଛି। ତ ଭିତରେ ମାଆଙ୍କର ଆଜି ଷଷ୍ଠୀ ପୂଜା ଦେଖିପାରୁଥିବେ। ତ ସବୁ ଏଇପଟେ ସବୁ ପଡ଼ିଛି, ଏଗୁଡ଼ା ସବୁ ଆମର ରହିଛି ରୁଦ୍ରାକ୍ଷ ଫଳ, ରୁଦ୍ରାକ୍ଷ ଫଳ ସବୁ ରହିଛି, ଏଗୁଡ଼ା ସବୁ ରୁଦ୍ରାକ୍ଷ ଫଳ ରହିଛି। ତ ଦେଖିପାରୁଥିବେ ମାଆଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ଯିବା, ଜଷ୍ଟ ବାହାରି ଯିବା ରୁମ୍କୁ। ତ ଖରା ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ତ।
ତ ଜଲ୍ଦି ଜଲ୍ଦି ପଳେଇବା ରୁମ୍କୁ, ଦେନ୍ ନେକ୍ସଟ ଟିକେ ରେଷ୍ଟ ନେଇଯିବା। ତ ମୁଁ ରେଷ୍ଟ ନ ନେଲେ ବି ଚଳିବ, କିନ୍ତୁ ଇଏ ରେଷ୍ଟ ନେବା ପାଇଁ ତ ତାକୁ ପଡ଼ିବ। ବଟ୍ 5ଟା ବେଳେ ତା'ର ଟ୍ରେନ୍ ଅଛି, ସେ ଘରକୁ ଯିବ। ତ ଏବେ ଯାଇକିନା ଆମେ ରୁମ୍ରେ ଜଷ୍ଟ ଟିକେ ରେଷ୍ଟ ନେଇଯିବା, ଦେନ୍ ତାପରେ ତାକୁ ପୁଣି କେମିତି ସେ ଯିବ, ତ ତାର ପ୍ଲାନ୍ଟା ବି ସେ କେମିତି କରାଯିବ। ତ ଚାଲନ୍ତୁ। ଫାଇନାଲି ଏବେ ଆସିକିନା ଆମେ ରୁମ୍ ପାଖରେ ପହଞ୍ଚିଲୁ। ତ ଦେଖୁଥିବେ, ସାର୍ ଆମର ଗାଡ଼ି ଚଲାଉଥିଲେ। ବାସ୍, ଏବେ ଜଷ୍ଟ ଆମେ ଆସି ରୁମ୍ ପାଖରେ ପହଞ୍ଚିଲୁ। ଟ୍ରାଫିକ୍ ଆଉ ତା ଭିତରେ ବି ମଧ୍ୟ ବର୍ଷା ଦେଖିପାରିବେ 2-3 ଅସରା ହେଇଯାଇଛି। ତ ନିଶ୍ଚିତ ଭାବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।